ଆଜି ମୋତେ ଧୋକେବାଜ, ଚୋର, ଦଲାଲ ଏଇସବୁ କଥା ଶୁଣିବାକୁ ପଡ଼ିଲା, ଯୋଉ କଥା ଏ ଘରର ମାଟି କେବେ ଛୁଇଁ ନଥିଲା। ଆଜି ମୋତେ ନିଜ ଘରେ କେହି ଜଣେ ଏମିତି କଥା କହିଦେଇକି ଗଲେ। ଖାଲି ମୋତେ କହିଥିଲେ ଚଳିଥାନ୍ତା, ହେଲେ ସିଏ ମୋ ଝିଅଙ୍କୁ କହିଲେ, ମୋ ଜ୍ୱାଇଁଙ୍କୁ କହିଲେ।
ମୋତେ କ୍ଷମା କରିଦିଅନ୍ତୁ ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ମୁଁ କେବେ ବି ଭାବିନଥିଲି ତମେ ଏମିତି ଭୁଲ କରିବ ଆଉ ମୋତେ କ୍ଷମା ମାଗିବ ବୋଲି।
ବାବା, ବାବା, ଆମକୁ କ୍ଷମା କରିଦେବେ। ଏମିତି ପରିସ୍ଥିତି ହବ ବୋଲି ଆମେ କେବେ ବି ଭାବିନଥିଲୁ। ହଁ, ଆମେ ଏକଥା ବି ଜାଣିନଥିଲୁ ଯେ ଅର୍ଜୁନ ଆମକୁ ଏମିତି ଭାବିବେ ବୋଲି। କେଜାଣି ଆରାଧ୍ୟା ସେଠି କେମିତି ଥିବ, ଅର୍ଜୁନ ତାକୁ କ'ଣ କହୁଥିବେ।
କିଛି ନାହିଁ, ସବୁ ଠିକ୍ ହବ। ଆମ ଆରାଧ୍ୟାର କିଛି କ୍ଷତି ହବନି। ଅର୍ଜୁନ ପଇସା ମାଗିଲେ ଠିକ୍ ଅଛି, ତାଙ୍କ ରାଗିବାଟା ବି ସ୍ୱାଭାବିକ, ହେଲେ ଆମ ଆରାଧ୍ୟାର କିଛି କ୍ଷତି ହବନି।
ସେଇଆ ନୁହେଁ ବାବା, ଛୋଟ ହଉ କି ବଡ଼ ହଉ, ହେଲେ ଜିଜୁ ଦିଦିଙ୍କୁ ମାରିଥିଲେ, ତାହେଲେ ପଇସା ପାଇଁ ତାଙ୍କୁ କିଛି କହିବେନି ବୋଲି ତମେ କେମିତି ଭାବୁଛ?
କିଛି ହବନି, ତମ ଦିଦିର କିଛି ବି ଅସୁବିଧା ହବନି। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି। ତମେମାନେ ଚିନ୍ତା କରନି, ସବୁ ଚିନ୍ତା ମନରୁ କାଢ଼ିକି ବାହାର କରିଦିଅ। ଏ ସମସ୍ୟା ସମାଧାନ ମୁଁ ଚିନ୍ତା କରୁଛି, ତମେମାନେ ଜମା ବ୍ୟସ୍ତ ହୁଅନି।
କୁହନ୍ତୁ ସାର୍, କ'ଣ ଦରକାର?
ଏଇ ଚେନ୍ଟା ବିକିବାର ଥିଲା।
ଏଇ ଚେନ୍ଟା ଆପଣଙ୍କର?
ହଁ, ଏଇଟା ମୋ ସ୍ତ୍ରୀର। କିନ୍ତୁ ସେଥିରେ ତମର କ'ଣ ଅଛି? ତମେ ତାର ଓଜନ କର ଆଉ କୁହ କେତେ ଟଙ୍କା ହବ।
ସାର୍, ଟିକେ ବସନ୍ତୁ, ସେ କରୁଛି, ବସନ୍ତୁ।
ଠିକ୍ ଅଛି। ଆଜ୍ଞା, ଆଉ କେତେ ସମୟ ଲାଗିବ?
ହେଇଗଲାଣି, ଆପଣଙ୍କ କାମ ହିଁ ସେ କରୁଛି।
ଆଉ 5 ମିନିଟ୍ ଅପେକ୍ଷା କରନ୍ତୁ, କାମ ସରିଯିବ।
ଠିକ୍ ଅଛି, ଟିକେ ଜଲ୍ଦି କରନ୍ତୁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ।
5 ମିନିଟ୍ ଭିତରେ ହେଇଯିବ ସାର୍। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଚ୍ଛା, ଆପଣ ଫୋନ୍ କରିଥିଲେ?
ହଁ ଆଜ୍ଞା, ମୁଁ ଫୋନ୍ କରିଥିଲି, ସେଇ ଲୋକଟା।
ସେଇ ଜଣକ?
ଆଜ୍ଞା ସାର୍।
ଏ ଚାଲ।
କ'ଣ ହେଇଛି?
ଆବେ ଥାନାକୁ ଚାଲ।
ସାର୍, ସାର୍, କ'ଣ ହେଇଛି କହିବେ ତ?
ଦେଖନ୍ତୁ ସାର୍, ଏଇ ରୋଲ୍ ଗୋଲ୍ଡ ଚେନ୍ଟାକୁ ଠକି ଆଣି ମୋତେ ବିକିବାକୁ ବସିଥିଲା।
ଏଇ ମିଛ କଥା କ'ଣ ପାଇଁ କହୁଛ? ମୁଁ ତମକୁ ପିଓର ଗୋଲ୍ଡ ଆଣିକି ଦେଇଥିଲି। କ'ଣ ହେଲା, ନାଟକ କ'ଣ ପାଇଁ କରୁଛ? ସାର୍, ସାର୍, ଏମାନେ ସବୁ ନାଟକ କରୁଛନ୍ତି ସାର୍।
ତୁ ବେଶୀ ନାଟକ କରନା।
ଏ ନାଟକ କିଏ କରୁଛି ସେ କଥା ପରେ ଜଣା ପଡ଼ିବ, ଏବେ ଥାନାକୁ ଚାଲ।
ସାର୍, ସାର୍, ମୋ କଥା ବିଶ୍ୱାସ କରନ୍ତୁ ସାର୍, ମୁଁ ୟାଙ୍କୁ ଅରିଜିନାଲ ଗୋଲ୍ଡ ଚେନ୍ ଆଣିକି ଦେଇଥିଲି, ଇଏ ମୋତେ ବଦଳେଇକି ଫସେଇବାକୁ ଚେଷ୍ଟା କରୁଛନ୍ତି ସାର୍। ସାର୍, ମୁଁ ଧୋକା ଦେଇନି ସାର୍, ଏଟା ଇଏ ଦୋକାନୀ ଧୋକା ଦଉଛନ୍ତି।
କିଏ ଧୋକା ଦଉଛି? ଏଇ ଚେନ୍ ତୁ ଆଣିଥିଲୁ ନା କ'ଣ? ଏବେ ବି ଆମେ ନାଟକ କରୁଛୁ? ଆମେ ଧୋକାବାଜ ନୁହଁ। ରୋଲ୍ ଗୋଲ୍ଡ ଦେଇ ସୁନା କହି ମୋଠୁ ପଇସା ଠକି ନେବାକୁ ବସିଥିଲୁ ନାଇଁ?
ଏ ଚାଲ।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ଇଏ ମାନେ ମିଛ କହୁଛନ୍ତି ସାର୍। ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଏ ଅନେକ ଧର ତାକୁ।
ସାର୍, ସାର୍, ମୋ କଥା ଶୁଣନ୍ତୁ। ସେ ଅଞ୍ଜଳି କେତେ ବଡ଼ ଧୋକା ଦେଇଛି ମୋତେ, ମୁଁ ତାକୁ ଜମା ବି ଛାଡ଼ିବିନି।
ହ୍ୟାଲୋ।
କିଏ କହୁଛ?
ମୁଁ ସୁରଜ।
ମୁଁ ନ୍ୟୁ ଟାଉନ ଥାନାରୁ ଇନ୍ସପେକ୍ଟର ନିରଞ୍ଜନ ପଟ୍ଟନାୟକ କହୁଛି।
ନମସ୍କାର ସାର୍।
ଅର୍ଜୁନକୁ ତମେ ଚିହ୍ନିଛ?
ଆଜ୍ଞା, ସେ ମୋ ବଡ଼ ଭାଇ। କିଛି ପ୍ରୋବ୍ଲେମ୍ ହେଇଛି କି କହୁନାହାନ୍ତି?
ତମ ବଡ଼ ଭାଇ ନକଲି ଚେନ୍ ବିକୁଥିଲା ବେଳେ ଧରା ପଡ଼ିଛି, ସେ ଏବେ ଥାନାରେ ଅଛି।
ଶୁଣନ୍ତୁ ସାର୍, ମୋ ଭାଇ ସେମିତି ନୁହନ୍ତି, ଆପଣଙ୍କୁ ନିଶ୍ଚିନ୍ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ।
ମିସ୍ ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ପରେ କଥା ହେବା, ପ୍ରଥମେ ଥାନାକୁ ଆସ।
ଠିକ୍ ଅଛି, ଠିକ୍ ଅଛି ସାର୍, ମୁଁ ଆସୁଛି।
ତମ ଭାଇର ବାହାଘର ହେଇଛି?
ଆଜ୍ଞା, ସେ ଅଲରେଡ଼ି ମ୍ୟାରେଡ଼।
ତମ ସାଥିରେ ତମ ଭାଉଜକୁ ବି ଆଣିବ।
ଆଜ୍ଞା, ଆଜ୍ଞା ସାର୍।
ଠିକ୍ ଅଛି, ଓକେ।
ଭାଉଜ, ଭାଉଜ, ଭାଉଜ!
କ'ଣ ହେଲା ସୁରଜ?
ଭାଉଜ, ଏବେ ଆମକୁ ଜଲ୍ଦି ପୋଲିସ ଷ୍ଟେସନ ଯିବାକୁ ହବ, ଅର୍ଜେଣ୍ଟଲି।
ହେଲେ କ'ଣ ପାଇଁ?
ଭାଉଜ, ଏକଥା ମୁଁ ତାଙ୍କୁ ପରେ କହିବି, ତମେ ଆଗେ ଚାଲ।
ରୁହ, ମୋ ମାଙ୍କୁ କହିଦେଇକି ଆସୁଛି।
ମୁଁ ତାଙ୍କୁ ପରେ ଜଣେଇଦେବି, ତମେ ଚାଲ, ତମେ ଆସ।
ସୁରଜ, ତମେ ମତେ ଏଇଠୁ କ'ଣ ପାଇଁ ନେଇକି ଆସିଛ?
ତମେ ଚାଲ ଭାଉଜ।
ଆରେ କ'ଣ ହେଇଛି ତ କୁହ ମତେ ଆଗ।
ଭାଉଜ, ତମେ ଭିତରୁ ତ ଥରେ ଚାଲ ଆଗେ, ତମେ ଆସିଲ।
ସୁରଜ, ସୁରଜ, କ'ଣ ହେଇଛି ସୁରଜ? ଅର୍ଜୁନ, ଅର୍ଜୁନ, କ'ଣ ହେଇଛି ଅର୍ଜୁନ? ତମକୁ ଅରେଷ୍ଟ କ'ଣ ପାଇଁ କରାଯାଇଛି?
ତମର ଇଏ କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ବିଜନେସ୍ କରିବା ପାଇଁ ତମ ଘର ଲୋକଙ୍କୁ ପଇସା ଦେଇଥିଲି, ଆଉ ତମେ ସେ ପଇସା ହଡ଼ପ କରିଦେଲ। ହଉ, ଆଉ ମୋତେ ଡୁପ୍ଲିକେଟ୍ ସୁନା ଚେନ୍ ଦେଇ ପଠେଇଲ, ଯୋଉଥିପାଇଁ ମୁଁ ଏଇଠି ଭିତରେ ଅଛି। ହଉ, ଆଉ ଏବେ କହୁଛ ତମେ କିଛି ଜାଣିନ। ତମର ଏଇ ନାଟକ ସବୁ ବନ୍ଦ କର।
ତମେ କର କି ତମ ଘର ଲୋକ, ତମେ ସମସ୍ତେ ଏକା।
ମୋ ଘର ଲୋକ?
ଚୁପ୍, ଏକଦମ ଚୁପ୍, ଜମା ବି ଓଭର ଆକ୍ଟିଂ କର ନା। ତମେ ସବୁ ଜାଣିଛ।
ଅର୍ଜୁନ, ତୁମେ କ'ଣ କହୁଛ? ସତରେ ମୁଁ କିଛି ବି ଜାଣିନି।
କିଛି ଜାଣିନ ତମେ? କିଛି ଜାଣିନ ତମେ? କିଛି ଜାଣୁନ ଆଉ ସବୁ କିଛି ଘଟି ଯାଉଛି ନା? ତମକୁ ବାହା ହେଇ ମୁଁ ଯେତେ ଇଜ୍ଜତ କମେଇଥିଲି ସବୁ ଚାଲିଗଲା। ଆଉ ଏବେ ଦେଖ ଦେଖ, ଚୋରଙ୍କ ଭଳି ଏଇ ହାଜତ ଭିତରେ ଅଛି।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମତେ କ୍ଷମା କରିଦିଅ ଅର୍ଜୁନ।
ଏକ୍ସକ୍ୟୁଜ ମି।
ଆଜ୍ଞା।
ତମେ ୟା ସ୍ତ୍ରୀ?
ଆଜ୍ଞା ସାର୍।
ଏମିତି ଚୋରଟାକୁ ତମେ କେମିତି ବାହାଲ?
ନାଇଁ ସାର୍, ମୋ ସ୍ୱାମୀ ଚୋର ନୁହନ୍ତି। ପ୍ଲିଜ୍ ପ୍ଲିଜ୍ ଆପଣ ତାଙ୍କୁ ହାଜତରୁ ବାହାର କରିଦିଅନ୍ତୁ।
ରେଡ୍ ହ୍ୟାଣ୍ଡରେ ଧରିଲା ପରେ ତମେ ତାକୁ କେମିତି ସପୋର୍ଟ କରୁଛ? ତା ମୁହଁରୁ ଜଣାପଡ଼ୁଛି ଇଏ ଏକ ନମ୍ବର ଚୋର।
ମୋ ଭାଇ ସେମିତି ନୁହନ୍ତି ସାର୍, ମୁଁ ଆପଣଙ୍କୁ ସତ କହୁଛି।
ତମେ ତା ପରିବାର ଲୋକ, ତେଣୁ ଏମିତି କହୁଛ। ହେଲେ ସତଟା ହେଉଛି ଆମେ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ। ଆଉ ୟାଠୁ ବଡ଼ ପ୍ରମାଣ କ'ଣ ଦରକାର?
ସାର୍ ପ୍ଲିଜ୍, ସତରେ ସେ କିଛି ବି ଭୁଲ କରିନଥିବେ। ନିଶ୍ଚିତ ଭାବରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସାର୍, ମୋ ଦିଦି ସେ ଚେନ୍ ଦେଇଥିଲା। ଆପଣ ଯଦି ଚାହିଁବେ ମୁଁ ତାର ବିଲ୍ ପ୍ରୁଫ୍ ହିସାବରେ ଆପଣଙ୍କୁ ଦେଇପାରିବି। ସାର୍ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ। Please sir, please please.
ଠିକ୍ ଅଛି, ତାକୁ ଦେଖିଲା ପରେ ରାଗ ଲାଗୁଛି ଆଉ ତମକୁ ଦେଖିଲା ପରେ ଦୁଃଖ ଲାଗୁଛି। ଗୋଟେ ଝିଅର କାନ୍ଦ ଦେଖି ମୁଁ ସହିପାରୁନି, ଆଉ ସେଇଥିପାଇଁ ତମ ସ୍ୱାମୀକୁ ଛାଡ଼ି ଦେଉଛି। ହେଲେ ଜଲ୍ଦି ଆଣି ବିଲ୍ ଦେଖେଇବେ, ତାହେଲେ ଯାଇ ତମ କଥାକୁ ମୁଁ ସତ ମାନିବି।
ଆଜ୍ଞା ସାର୍, ମୁଁ ଜଲ୍ଦି ଆଣିକି ଆପଣଙ୍କୁ ଦେଇଦେବି।
ମେଘା, ଚାବି ଆଣି ଲକଅପ୍ ଖୋଲ। ତୋ ଅହଙ୍କାର ଦେଖି ବଡ଼ ଖରାପ ଲାଗୁଛି। ହେଲେ ଗୋଟିଏ କଥା ଶୁଣ, ସୁନା ମୁଣ୍ଡା ଭଳି ସ୍ତ୍ରୀ ମିଳିଛି ତୋତେ, ତେଣୁ ତୁ ବଞ୍ଚିଗଲୁ। ଯାଠୁ।
ଏଇ ସବୁ କିଛି କେବଳ ତମରି ଯୋଗୁଁ ହେଲା। ତମକୁ ବାହା ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
Thank you sir, thank you so much. ଆମେ ଏବେ ଆସୁଛୁ।
Thank you so much sir.
ସିଏ ଆମକୁ ଆଉ ମୋ ବାବାଙ୍କୁ ଧୋକାବାଜ କହିକି ଚାଲିଗଲେ।
ମୋତେ ସବୁ କଥା ଜଣେଇବାକୁ ଥରୁଟି ହେଲେ ତୁମର ମନ ହେଲାନି। ଆଜି ମୋତେ ଧୋକେବାଜ, ଚୋର, ଦଲାଲ ଏଇସବୁ କଥା ଶୁଣିବାକୁ ପଡ଼ିଲା, ଯେଉଁ କଥା ଏ ଘରର ମାଟି କେବେ ଛୁଇଁ ନଥିଲା।
ଆପଣଙ୍କୁ ସାର୍ ଡାକୁଛନ୍ତି, ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ।
ସାର୍, ମୋ ଲୋନ୍ କଥା କ'ଣ ହେଲା?
ଏଯାଏ ଆପଣଙ୍କ ଲୋନ୍ ସାଙ୍କସନ୍ ହେଇନି।
ଆପଣ ସେମିତି କୁହନ୍ତୁନି ସାର୍। ମୁଁ ତ ଆପଣଙ୍କୁ କହିଥିଲି ନା କି ମୋରି ପାଇଁ ମୋ ଶ୍ୱଶୁରଙ୍କ ମୁଣ୍ଡ ତଳକୁ ହେଇଯାଇଛି, ଆଉ ମୋତେ ଯେମିତି ହେଲେ ତାଙ୍କ ମଥା ଉଚ୍ଚା କରିବାକୁ ହିଁ ପଡ଼ିବ। ଆପଣ କିଛି ଗୋଟେ କରନ୍ତୁ ସାର୍, ପ୍ଲିଜ୍।
ଦେଖନ୍ତୁ ରାଜୀବ ବାବୁ, ଆପଣ ବ୍ୟାଙ୍କକୁ ଯେତେ ପଇସା ମାଗୁଛନ୍ତି ମିଳିବାକୁ ତ ଟାଇମ୍ ଲାଗିବ ନା।
ସାର୍, ମୋ ପାଖରେ ଟାଇମ୍ ନାହିଁ, ସେଇଥିପାଇଁ ତ ମୁଁ ମୋ କାମ କରିବା ପାଇଁ ଆପଣଙ୍କୁ କିଛି ପଇସା ଦେଇଥିଲି ନା।
ହଁ, ସେଇଥିପାଇଁ ତ ମୁଁ ଆପଣଙ୍କ ଫାଇଲକୁ ଉପରେ ରଖିଛି, 2 ଦିନ ଭିତରେ କ୍ଲିଅର ହେଇଯିବ।
ପ୍ଲିଜ୍ ସାର୍, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେ ଯାଏଁ ଅପେକ୍ଷା କରିବା ପରିସ୍ଥିତିରେ ହିଁ ନାହିଁ। ମୋତେ ଏବେ ଯେମିତି ପଇସା ମିଳିଯିବ, ଆପଣ କିଛି ଗୋଟେ କରନ୍ତୁ ନା। ମୋ ଘରେ ପରିସ୍ଥିତି ଭାରି ଖରାପ। ପ୍ଲିଜ୍ ଟିକେ ବୁଝନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ କିଛି ଗୋଟେ କରୁଛି, ଆପଣ ପଇସା ନେଇଯିବେ।
ଧନ୍ୟବାଦ ସାର୍, ଆପଣଙ୍କ ଏ ଉପକାର ମୁଁ ମୋ ଜୀବନରେ କେବେ ବି ଶୁଝିପାରିବିନି। ଆସୁଛି ସାର୍।
କ'ଣ ପୁରା ସହର ଯାକ ବୁଲାବୁଲି କରିକି ଆସିଲ?
ମା,
ସେଇଆ ନୁହେଁ ତ ଆଉ କ'ଣ? କ'ଣ ଆଉ କରିବୁ? ସେ ଚେନ୍କୁ ବିକି ଯେତିକି ପଇସା ହେଲା ସହର ଯାକ ବୁଲି ବୁଲି ତାକୁ ଖର୍ଚ୍ଚ କରିଛ ନାଇଁ? ମୁଁ କ'ଣ ଦୁନିଆ ତ ସେଇଆ ନା। ଚାରି ପଇସା ଦେଖିଲେ ଆଉ ସ୍ତ୍ରୀଟା ମିଳିଗଲେ ତୋ ଭଳି ପୁଅକୁ ମା କିଏ ମନେ ପଡ଼ିବ? ହଁ,
ମା, ଆମେ କୋଉଠୁ ଆସିଛୁ ତମେ ଜାଣିଛ?
କୋଉଠୁ ଆଉ ଆସିବୁ? ବଜାର ବୁଲାବୁଲି କରିକି ଆସିଛୁ ଏୟା ତ?
ନାଇଁ ମା, ଆମେ ଥାନାରୁ ଆସିଛୁ।
ଥାନାରୁ ଆସିଛ, ସେଠି କ'ଣ ପାଇଁ ଯାଇଥିଲୁ?
କେଜାଣି, ସେମିତି ସେ କିଛି କାମ କରିଥିବ ନା।
ଜେଜେମା, ଯଦି ତମେ କିଛି ନ ଜାଣିଛ ଟିକେ ଦୟାକରି ଚୁପ୍ ରହିବ କି?
ଆରେ କ'ଣ ପାଇଁ ଯାଇଥିଲୁ ସେଟା କହିବୁ କି?
କ'ଣ ହେଲା ଏବେ ମାଙ୍କ ଆଗରେ ନୀରବ ହେଇକି କାହିଁକି ଛିଡ଼ା ହେଇଛ? ସତ କଥା କ'ଣ କୁହ ତାଙ୍କୁ, କୁହ। ଆ ଦିଦି ଯୋଉ ଚେନ୍ ଦେଇଥିଲା ସେଇଟା ଅସଲି ନୁହଁ ମା, ସେଇଟା ନକଲି।
ନକଲି ସୁନା ଦେଇ ପୁଣି ଏତେ ନାଟକ।
କେତେ ବିଶ୍ୱାସ କରିଥିଲି ଆ ଘର ଲୋକଙ୍କ ଉପରେ, କେତେ ବିଶ୍ୱାସ କରିଥିଲି, କିନ୍ତୁ ସେମାନେ କ'ଣ କଲେ? ପୁରା ମାର୍କେଟରେ ମୋତେ ବେଇଜ୍ଜତ କରିଦେଲେ। ଆଉ ତମ ବାପା ଗାଁରେ କେତେ ଭଦ୍ର ଲୋକ ହେଇ ବୁଲୁଥିଲେ ନା, କିନ୍ତୁ ମୁଁ ଜାଣିନଥିଲି ସେ ଏତେ ବଡ଼ ଠକ। ଗୋଟେ ମେଣ୍ଢା ଯୁଆଡ଼େ ଯିବ ସବୁ ମେଣ୍ଢା ତ ସିଆଡ଼େ ଯିବେ ନା। ବାପା ଯୋଉ ପଟେ ଯିବ ଝିଅମାନେ ବି ତ ସେଇଆ ହିଁ କରିବେ। ବାପା ଯଦି ଭୁଲ ତାହେଲେ ଝିଅମାନେ କ'ଣ ସ୍ୱର୍ଗରୁ ଓହ୍ଲେଇବେ?
ବାବାରେ, ସବୁ ଆମ ଭାଗ୍ୟ। ଏମାନେ ସମସ୍ତେ ସେ ପ୍ରକାଶ ସାଙ୍ଗରେ ମିଶିଛନ୍ତି ନା, କ'ଣ ହବ? ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ।
ମା, ମୋ ଘର ଲୋକଙ୍କୁ ଏମିତି କାହିଁକି କହୁଛନ୍ତି? ସେମାନେ ତ ଅସଲ ସୁନା ଦେଇଛନ୍ତି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ ତାକୁ ରାସ୍ତାରେ ବଦଳି ଦେଇଛି?
ଆରେ ସେ କଥା ମୁଁ କହୁନି, ହେଲେ କୋଉଠି ତ କିଛି ଗୋଟେ ଗଡ଼ବଡ଼ ହେଇଛି।
କୋଉଠି ବି କିଛି ଗଡ଼ବଡ଼ ହେଇନି, ଗଡ଼ବଡ଼ ତମ ଘରେ ହେଇଛି। ତମ ଭଳିଆ ଲୋକ ମୋ ଜୀବନକୁ କ'ଣ ପାଇଁ ଆସିଲେ କି ଜାଣି।
ଏ ଅର୍ଜୁନ, ସେ ଚେନ୍ଟା ନକଲି ନା? ତାହେଲେ ସେମାନେ ବାହାଘରରେ ଦେଇଥିବା ସୁନା କ'ଣ ନକଲି ନୁହଁ ତ?
ତମେ ଏକଦମ ଠିକ କହିଛ ମା, ଆଙ୍କ ପରିବାର ଉପରେ କିଛି ବି ଭରସା ନାହିଁ।
ତମର ଯଦି ସନ୍ଦେହ ହେଉଛି ତାହେଲେ ମୁଁ ଗହଣା ତକ ନେଇକି ପଳେଇ ଆସୁଛି, ତମେ ନିଜେ ଦେଖିନବ।